ବଜାରକୁ ଆସିଲାଣି ନୂଆ ନୂଆ ପାଳଙ୍ଗ। ଆহ, ପାଳଙ୍ଗଟା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ଭଲ। ଭାବିଲି ଆଜି ପାଳଙ୍ଗ ଟିକେ ଅଲଗା ପ୍ରକାର ବନେଇକୁ। ବଢ଼ିଆ ସେ ଧୋଇକି ଚୁନଚୁନା କରିକି ବଢ଼ିଆ ସେ କାଟିଦେଲି। ତା ସହିତ ଆଳୁ ଦୁଇଟାକୁ ବଢ଼ିଆ ସେ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ପିସେସ୍ରେ ରଖିଦେଲି। ଏବେ କ'ଣ କରିବା? ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସୋରିଷ ତେଲ ଟିକେ ପକାଇ ଦେଇକି ଜିରା ଟିକେ ଫୁଟେଇଦେବା। ଗୋଟେ ପିଆଜ ପକାଇଦେବା। ପିଆଜ ତ ରେଟ୍ ବହୁତ ହେଇଗଲାଣି, ତେଣୁ ଛୋଟ ପିଆଜଟା ପକାଇ ଦେଇଛି। ତା ସହିତ ଅଳ୍ପ ଟିକେ ଅଦାକୁ, ଅଳ୍ପ ଟିକେ ରସୁଣ କୋଲାକୁ କାଟିକି ଟିକ୍ ଟିକ୍ କରି ପକାଇ ଦେଇଛି। ବଢ଼ିଆ ସେ ଟିକେ ଘାଣ୍ଟି ହେଲା ପରେ ଆଳୁକୁ ପ୍ରଥମେ ଫ୍ରାଏ କରିଦେଲି। ଆଳୁ ଟିକେ ସିଝିଗଲା ପରେ ତା ଦେହରେ ଟମାଟୋ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ବଢ଼ିଆ ସେ ସବୁ ମସଲାକୁ ଆଡ଼୍ କରିଦେଲି। ଏବେ ଆଳୁକୁ ଟିକେ ଲଙ୍କା ଗୁଣ୍ଡ ଦେଇକି ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେଲି। ଆଳୁ ତ ସିଝିଗଲା, ସଙ୍ଗେ ସଙ୍ଗେ ପାଳଙ୍ଗକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି। ପାଳଙ୍ଗଟା ସିଝିବାକୁ ବହୁତ ହି କମ୍ ସମୟ ଲାଗେ, ତେଣୁ ଫଟାଫଟ ବନିକି ରେଡ଼ି ହେଇଗଲା। ଉପରେ ଦେଇଦେଲି ମେଥି ପାଉଡ଼ର। ଏବେ ବନିଗଲା ପାଳଙ୍ଗ ଶାଗ। ବାহ, ବହୁତ।